Hi friends, welcome to my channel. ଆଜି ଆମେ ବନେଇବା ଓଡ଼ିଆ ମନ୍ଦିର ଷ୍ଟାଇଲ୍ ଘାଣ୍ଟ ତରକାରୀ। ଆକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତ ୟାକୁ ଆପଣ ଓଷା ଓ ବ୍ରତରେ ବି ଖାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନ୍ୟୁ ଭିଡ଼ିଓ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଘାଣ୍ଟ ବନେଇବା ପାଇଁ ପ୍ରଥମେ ଆମକୁ 4 ପ୍ରକାର ଡାଲି ଦରକାର। ମୁଁ ଏଠି 5ରୁ 6 ଗ୍ରାମ ଶୁଖା ମଟର ନେଇଛି, 5ରୁ 6 ଗ୍ରାମ ଚଣା ଡାଲି, 5ରୁ 6 ଗ୍ରାମ କାବୁଲି ଚଣା ଆଉ 5ରୁ 6 ଗ୍ରାମ କଳା ଚଣା ନେଇ ଏଥିରେ ପାଣି ଢାଳି ରାତି ସାରା ମୁଁ ଭିଜେଇ ଦେଇଛି। ଆପଣ ଚାହିଁଲେ ୟାକୁ 5ରୁ 6 ଘଣ୍ଟା ଭିଜେଇ ଦେବାକୁ ଛାଡ଼ି ଦିଅନ୍ତୁ। ଘାଣ୍ଟ ବନେଇବା ପାଇଁ ଆମକୁ ବହୁତ ସାରା ପରିବା ଦରକାର। ସେଥିରେ ମୁଁ ଏଠି 100 ଗ୍ରାମ ଖମ୍ବ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଅଳ୍ପ ବଡ଼ ସାଇଜ୍ରେ କଟା ହେଇଥିବା କଖାରୁ, 2ଟା କଞ୍ଚା କଦଳୀ ଗୋଲ ସେପ୍ରେ କାଟା ହେଇଥିବା, 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଛୋଟ ଛୋଟ ସାଇଜ୍ରେ କାଟା ହେଇଥିବା, ଗୋଟେ ଛୋଟ ଗାଜର ଏଇ ଛୋଟ ଛୋଟ ପିସ୍ରେ କଟା ହେଇଥିବା, ଅଳ୍ପ ଟିକେ ବିନ୍ସକୁ ଏମିତି ଲମ୍ବା ଲମ୍ବା କାଟିଦେବା, ଗୋଟେ ଛୋଟ ବାଇଗଣକୁ ବଡ଼ ବଡ଼ ପିସ୍ରେ କାଟିକି ରଖିଛି, 1.5 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା, 2ଟା ଟମାଟର କଟା ହେଇଥିବା, 100 ଗ୍ରାମ ପାଳଙ୍ଗ ପତ୍ରକୁ ମୁଁ ପ୍ରଥମରୁ ଧୋଇକି ରଖିଛି। ଏଠି ମୁଁ ଟିକେ ହଳଦୀ, 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ନେଇଛି, 2 ଚାମଚ ଘିଅ ଦରକାର ଆଉ ସ୍ୱାଦ ହିସାବରେ ଆପଣଙ୍କୁ ଲୁଣ ଦରକାର। ତ ଚାଲନ୍ତୁ ପ୍ରଥମେ ଗୋଟେ ପ୍ରେସର କୁକରରେ 2 ବଡ଼ ଚାମଚ ଘିଅକୁ ଆମେ ଭଲସେନା ଗରମ କରିନେବା। ଏଇ ଘାଣ୍ଟ ପାଇଁ ଆମେ ଘିଅରେ ହିଁ ୟୁଜ୍ କରିବା। ଘିଅ ଏବେ ଭଲସେନା ଗରମ ହେଇଗଲା ପରେ ସେଥିରେ ସୋରିଷ, ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା ଆଉ ଜିରା ଆଉ ସୋରିଷକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଗରମ କରିନେବା। ଜିରା ଆଉ ସୋରିଷ ଭଲ ଭାବରେ ଫ୍ରାଏ ହେଇଗଲାଣି। ସେଥିରେ ଏବେ ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଅଦା ଆଉ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ସବୁ ପରିବା ପକାଇଦେବା। ଏହି ସବୁ ପରିବାକୁ ମୁଁ ପ୍ରଥମରୁ ଧୋଇକି ରଖିଛି। ପାଳଙ୍ଗକୁ ଛାଡ଼ିକି ଆମେ ସବୁ ପରିବା ପକାଇଦେବା, କାହିଁକିନା ପାଳଙ୍ଗ ବହୁତ ଜଲ୍ଦି ସିଝିଯାଏ, ତ ସେଇଟାକୁ ଆମେ ପଛରେ ପକାଇବା। ଆପଣ ଏଥିରେ ଖମ୍ବ ଆଳୁ ଟିକେ ଅଧିକା ପକାନ୍ତୁ। ଉପରୁ ଏବେ କଟା ହେଇଥିବା ଟମାଟର ପକାଇବା ଆଉ 1 ଚାମଚ ହଳଦୀ ପକାଇବା। ଏଥିରେ ଏବେ ସ୍ୱାଦ ହିସାବରେ ନମକ ପକାନ୍ତୁ ଆଉ ସବୁ ପରିବା, ହଳଦୀ ଆଉ ଲୁଣକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। 1 ମିନିଟ୍ ପରେ ସେଥିରେ 2ଟା ତେଜପତ୍ର ପକାଇ ସବୁ ପରିବାକୁ ମିଶାଇଲା ପରେ ତାକୁ ଆମେ ଘୋଡ଼େଇକିନା ଭଲ ଭାବରେ ସିଝେଇବା। ମସଲା ବନାଇବା ପାଇଁ ମୁଁ ଏଠାରେ 2 ବଡ଼ ଚାମଚ ଗୋଟା ଧନିଆ, 2 ବଡ଼ ଚାମଚ ଗୋଟା ଜିରା, 6ରୁ 7ଟା ଗୁଜୁରାତି, 5ରୁ 6ଟା ଶୁଖିଲା ଲଙ୍କା, 1 ଚାମଚ ଗୋଲମରିଚ, 7ରୁ 8ଟା ଲବଙ୍ଗ ଆଉ 2 ଇଞ୍ଚ ଡାଲଚିନି ନେଇଛି। ଏବେ ଗୋଟେ ପ୍ୟାନ୍କୁ ପ୍ରଥମେ ଗରମ କରିନେବା ଆଉ ଏଇ ମସଲା ଗୁଡ଼ିକୁ ସେଥିରେ ଶୁଖିଲା ଭାଜି ନେବା। ଏଥିରେ ଆପଣ ତେଲ ବିଲକୁଲ ପକାଇବେ ନାହିଁ। ସବୁ ମସଲା ଗୁଡ଼ିକ ଡ୍ରାଏ ରୋଷ୍ଟ କଲା ପରେ ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା ଆଉ ସବୁ ମସଲା ଗୁଡ଼ିକୁ ଥଣ୍ଡା କରିକିନା ଗୋଟେ ବ୍ଲେଣ୍ଡରରେ ପିସି ନେବା। ଇଏ ଦେଖନ୍ତୁ, ମୋର ଏବେ ପାଉଡ଼ର ବନିଗଲା। ଏବେ 10 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଆମେ ସିଝେଇଥିଲେ।
ଏବେ ସେଥିରେ ରାତି ସାରା ଭିଗା ହେଇଥିବା ଡାଲିକୁ ଆମେ ପକାଇଦେବା। ଏହି ଡାଲି ଆଉ ପରିବାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ତାକୁ ଆମେ ଘୋଡ଼େଇକିନା ସିଝିବାକୁ ଦେବା। 10 ମିନିଟ୍ ପରେ ଦେଖନ୍ତୁ, ଡାଲି ଆଉ ପରିବା ତାର ରସ ଛାଡ଼ିକିନା ବଢ଼ିଆ ସିନା ମିଶିଗଲାଣି। ଏଠି ଏବେ ଆମେ କଟା ହେଇଥିବା ପାଳଙ୍ଗ ପତ୍ରକୁ ପକାଇବା। ପାଳଙ୍ଗ ପତ୍ରକୁ ଆପଣ ବହୁତ ଛୋଟ ଛୋଟ ପିସ୍ରେ କାଟନ୍ତୁ ନାହିଁ, ତାକୁ ବଡ଼ ବଡ଼ ପିସ୍ ହିଁ ରହିବାକୁ ଦିଅନ୍ତୁ, ଏ ଖାଇଲା ବେଳକୁ ଭଲ ଲାଗିବ। ଏବେ ସେଥିରେ ମୁଁ ଯେଉଁ ମସଲାମାନଙ୍କର ପେଷ୍ଟ ବନେଇଥିଲି, ସେଥିରୁ 3 ବଡ଼ ଚାମଚ ପକାଇଦେବା। ମସଲା ଆଉ ପରିବା ଆଉ ଡାଲିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଧୀରେ ଧୀରେ କୁକ୍ କରିବା। ମସଲାକୁ ଆପଣ ଘୋଡ଼େଇକିନା ଏବେ ତାକୁ ପରିବା ଆଉ ଡାଲି ସହିତ ଭଲ ଭାବରେ ମିଶିବାକୁ ଦିଅନ୍ତୁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମ ପରିବା ଏବେ ଅଧା ସିଝିଗଲାଣି। ଏବେ ଏଥିରେ ଆମେ 2ରୁ 3 କପ୍ ପାଣି ଢାଳିବା। ଆପଣ ଚାହିଁଲେ ୟାକୁ ଏମିତି ବି ଘୋଡ଼େଇ ଘୋଡ଼େଇ ତରକାରୀ ବନେଇ ପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ ସମୟ କମ୍ ଅଛି, ସେମାନେ ଚାହିଁଲେ ପ୍ରେସର କୁକ୍ କରିପାରିବେ। ପ୍ରେସର କୁକ୍ କରିବା ପାଇଁ ଆମେ ଏଥିରେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆଉ ତାପରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ତାକୁ ପ୍ରେସର କୁକ୍ କରିନେବା। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ଥଣ୍ଡା ହେଲା ପରେ ଢାଙ୍କୁଣୀ କାଢ଼ିକି ଦେଖିବା କି ଡାଲି ଆଉ ପରିବା ବଢ଼ିଆ ସିନା ସିଝି ଯାଇଛି, ଘିଅ ଆଉ ମସଲାର ବଢ଼ିଆ ବାସ୍ନା ଆସୁଛି। ଆପଣ ଚାହିଁଲେ ଉପରୁ ଟିକେ ନଡ଼ିଆ କୋରା ପକାଇ ପାରିବେ, ସେଥିରେ ଆହୁରି ବି ଟେଷ୍ଟ ଲାଗିବ। ଆମର ମନ୍ଦିର ଷ୍ଟାଇଲ୍ ଘାଣ୍ଟ ତରକାରୀ ଏବେ ବିଲକୁଲ ରେଡ଼ି ଅଛି। ଘାଣ୍ଟ ତରକାରୀକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଆଉ ଇଏ ଘାଣ୍ଟ ତରକାରୀ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। Thank you for watching.